ସୌମ୍ୟଙ୍କ ଖାତାରେ କେତେ ଭୋଟ? ବଦ୍ରି ପାତ୍ରଙ୍କୁ କଡ଼ା ଟକ୍କର ଦେବେ ସୌମ୍ୟ। ଘସିପୁରାରେ ବଦଳିବ ନିର୍ବାଚନୀ ଅଙ୍କ। ଘସିପୁରା ରାଜନୀତି ବର୍ତ୍ତମାନ ସରଗରମ। ସ୍ୱାଧୀନ ପ୍ରାର୍ଥୀ ରୂପେ ମଇଦାନକୁ ଓହ୍ଲାଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଆରମ୍ଭ କରିଛନ୍ତି ଦମଦାର ପ୍ରଚାର। ଅଟୋରିକ୍ସା ଚିହ୍ନରେ ଭୋଟ ବୋହିବାକୁ ପୂରା ପ୍ରସ୍ତୁତ। ଘସିପୁରା ଆସନର ଅନେକ ଭୋଟ ଏଥର ସୌମ୍ୟଙ୍କ ଖାତାକୁ ଯିବ, ଯାହାକୁ ନେଇ ଟେନସନରେ ଅଛନ୍ତି ବଦ୍ରି ପାତ୍ର। ଘସିପୁରାକୁ ବିଜେଡି ପୁରରେ ପରିଣତ କରିଛନ୍ତି ଟାଣୁଆ ନେତା ବଦ୍ରିନାରାୟଣ ପାତ୍ର। ଆସନଟି ପୂର୍ବରୁ ରାମଚନ୍ଦ୍ରପୁର ଭାବରେ ନାମିତ ହୋଇଥିଲା। ଏଠାରେ ସେ 1990ରେ ଜନତା ଦଳରୁ ଜିତି ପ୍ରଥମ ଥର ପାଇଁ ସରକାର ଗଢ଼ିଥିଲେ। 2000 ମସିହାରେ ସ୍ୱାଧୀନରେ ଛିଡ଼ା ହୋଇ ବାଜି ମାରିଥିଲେ। କିନ୍ତୁ ତାଙ୍କ କ୍ୟାରିୟର ମଝିରେ ଗୋଟିଏ ଥର 2004ରେ ନିରଞ୍ଜନ ପଟ୍ଟନାୟକଙ୍କଠାରୁ ହାରି ଯାଇଥିଲେ। ପରେ ଘସିପୁରା ନିର୍ବାଚନ ମଣ୍ଡଳୀରେ ପରିଣତ ହେବା ପରେ 2009, 2014, 2019 ନିର୍ବାଚନରେ ହାଟ୍ରିକ୍ ମାରିଥିଲେ ବଦ୍ରି। ଏକ ପ୍ରକାର କୁହାଯାଇପାରିବ, ଘସିପୁରା ଆସନରେ ଦଳ ଅପେକ୍ଷା ବଦ୍ରି ପାତ୍ରଙ୍କ ଜଲୱା ଅଧିକା। ବଦ୍ରି ପାତ୍ରଙ୍କୁ ଛାଡ଼ିଦେଲେ ଏ ଆସନରେ ନିରଞ୍ଜନ ପଟ୍ଟନାୟକଙ୍କର ମଧ୍ୟ ଦବଦବା ରହିଛି। ଜଣେ ଟାଣୁଆ କଂଗ୍ରେସ ନେତା ଭାବରେ ସେ ବେଶ୍ ପରିଚିତ। 19 ନିର୍ବାଚନରେ ଉଭୟ ଭଣ୍ଡାରୀପୋଖରୀ ଓ ଘସିପୁରା ଆସନରୁ ଲଢ଼ିଥିଲେ, କିନ୍ତୁ ଉଭୟ ଆସନରେ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। ଘସିପୁରାରେ କଡ଼ାକଡ଼ି ଟକ୍କର ଦେଇ ମାତ୍ର 32,668 ଖଣ୍ଡ ଭୋଟରେ ଆଗୁଆ ରହିଥିଲେ ବଦ୍ରି ପାତ୍ର। ଏଥର ନିରଞ୍ଜନଙ୍କ ସବୁ ଫୋକସ୍ ଭଣ୍ଡାରୀପୋଖରୀ ଆସନ ଉପରେ, କାରଣ ସାନ ଭାଇ ସୌମ୍ୟ ସ୍ୱାଧୀନରୁ ଘସିପୁରା ଆସନରେ ମଇଦାନରେ ଅଛନ୍ତି। ନିରଞ୍ଜନଙ୍କ ଖାତାର ସବୁ ଭୋଟ ସୌମ୍ୟଙ୍କ ଖାତାରେ ଚଢ଼ିବ। ସ୍ୱାଧୀନ ଭାବରେ ବାଜି ମାରିବା କାଠିକର ପାଠ ହେଲେ ମଧ୍ୟ କଡ଼ା ଟକ୍କର ଦେବେ ସୌମ୍ୟ। ଏଥର ଘସିପୁରା ଆସନରେ ହେବ ବିଜେଡି ସ୍ୱାଧୀନ ଦମଦାର ଫାଇଟ୍, ବଦ୍ରି ପାତ୍ର ଭର୍ସେସ ସୌମ୍ୟ ପଟ୍ଟନାୟକ। ଦେଖାଯାଉ ବିଜେଡିର ପୁର ଘସିପୁରାରେ ଏଥର ସ୍ୱାଧୀନ ଭାବରେ ଲଢ଼ି ସରକାର ଗଢ଼ୁଛନ୍ତି କି ସୌମ୍ୟ। ଯଦି ସୌମ୍ୟ ଜିତନ୍ତି, ତେବେ ବିଜେଡିକୁ ଶକ୍ତ ଧକ୍କା ଲାଗିବା ସହ ସୌମ୍ୟଙ୍କ ପତିଆରା ବଢ଼ିବ ବୋଲି ରାଜନୀତିଜ୍ଞମାନେ ଆକଳନ କଲେଣି। Bureau report, Swadhikar news.